ବର୍ତ୍ତମାନ ପାଇଁ ଶ୍ରୀମାନ ପାହାଡ ପୁରା ଟପରେ ଆମେ ଠିଆ ହେଇଛୁ। ମାନେ ଏପଟେ ନଜାରିଆ ଦେଖନ୍ତୁ ଖାଲି, ମାନେ ଭ୍ୟୁଟା ଦେଖନ୍ତୁ, ମାନେ କେମିତିଆ ହେଇଛି। ମାନେ ଦେଖନ୍ତୁ, ମାନେ କୁହୁଡି ପ୍ରବଳ ଜୋର ଆସିଯାଇଛି। ତାପରେ ସେ ଯୋଉ ଘର ଗୋଟେ ଗୋଟେ ଅଛି, ପୁରା ଅଲଗା ପ୍ରକାର ଯାଉଛି। ପୁରା ଆମେ ଟପରେ, ଏକଦମ ପୁରା ଟପରେ ଠିଆ ହେଇଛୁ, ଦେଖିପାରୁଥିବେ। ମାନେ ପଛକର ଭ୍ୟୁଟା ଦେଖନ୍ତୁ, ଆଉ କୁହୁଡି ଦେଖନ୍ତୁ କେତିକି ଜୋର ଆଉଛି, ଦେଖିପାରୁଥିବେ। କୁହୁଡି ପୁରା ଅଲଗା ପ୍ରକାର କୁହୁଡି ଆସିଛି ଆଉ ଶୀତ ବି ପ୍ରବଳ ଜୋର ଲାଗିଲାଣି। ତେଣୁକରି ଆମ ପିଲାମାନେ ସବୁ ଜ୍ୟାକେଟ ପିନ୍ଧେଇଛନ୍ତି, ଦେଖିପାରୁଥିବେ। ଇଏ ଗୋଟେ ପିନ୍ଧେଇଛି, ସେ ଗୋଟେ ପିନ୍ଧେଇଛି, ଆଉ ଗୋଟେ ପିନ୍ଧିକି ଆଉଛି ଏଠି।
ଆସନ୍ତୁ, ଏନ୍ଜୟ କରିବା କିଛିଟା ସିନେମାଟିକ୍ ସଟ୍। ବର୍ତ୍ତମାନ ହେଇଗଲା ପୁରା ସନ୍ଧ୍ୟା, ଦେଖିପାରୁଥିବେ। ଆଉ ସନ୍ଧ୍ୟାରେ ବର୍ତ୍ତମାନ ଏଇଠୁ ଆମକୁ ଯିବାକୁ ପଡ଼ିବ ଆହୁରି 30-40 କିଲୋମିଟର। କୁହୁଡ଼ି ପ୍ରବଳ ଜୋର ଆଉ ଜାମ୍ ବି ପୁରା, ରାସ୍ତା ପୁରା ଜାମ୍। 8 କିଲୋମିଟର ହାରାହାରି ଆସିସାରିଲୁଣୁ, ରାସ୍ତା ପୁରା ଜାମ୍। ଆଉ ଦେଖିପାରୁଥିବେ, ଗୋଟେ ପୁରା ରାସ୍ତା ଯିବା ବାଟରେ ମଝିରେ ଗୋଟେ କୋଠା ଠିଆ କରିଦେଇଛନ୍ତି, ମାନେ ଅଲଗା ପ୍ରକାର ନଜାରିଆ ଲାଗୁଛି। ଆଉ ବାଇକ୍ ମଧ୍ୟ ଏଠି ପାର୍କିଂ କରିଦେଲୁ। ଆଉ ଏଇଠି ଦେଖିବେ, ରୁମ୍ ଯେଉଁଠି ନେଇକି ଆସନ୍ତି, ସେମାନେ ଦେଖିକି ଆସିଥିଲେ। ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଚାଲି ଚାଲି ଗୋଡ଼ ପୁରା ବିନ୍ଧିଲାଣି। ମାନେ ରୁମ୍ରେ ଯିବୁ, ଖାଲି ରେଷ୍ଟ ନେବୁ, ଆଉ କିଛି ଦରକାର ନାହିଁ। ଆଉ ସମସ୍ତେ ବ୍ୟାଗ୍ ଫ୍ୟାଗ୍ ଏଠି ରଖା ରଖି କରିଦେଲେ। ରୁମ୍ଟା ଏଇଭଳିଆ ଅଛି, ଦେଖିପାରୁଥିବେ। ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପଳେଇଲା ନିଦ। ସମସ୍ତେ ଦେଖନ୍ତୁ କେମିତି ଶୋଇ ପଡ଼ିଛନ୍ତି ତା ବେଡ଼୍ ଉପରେ। ମୋତେ ଭୋକ ପ୍ରବଳ ଜୋର କଲାଣି, ସେଥିପାଇଁ ତଳକୁ ଯିବାକୁ ପଡ଼ିବ ଆଉ ଖାଇବା ସେଠି କିଛି ନେଇକି ଆସିବାକୁ ପଡ଼ିବ, ଆଣିକି ରୁମ୍ରେ ଖାଇ।